ଅଛନ୍ତି, ଆମେ ସମସ୍ତଙ୍କୁ ମାନୁଛୁ। ତାଙ୍କର ଆଲୋ
ପୁଣି ଆସିବା ମହାପୁରୁଷର ଆଶୀର୍ବାଦ ଏକାଠି ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କର ଯାହା ବି ମନସ୍କାମନା ଥିଲା, ସେଇଟା ପୂରଣ ବି ହେଇଥିବ। ଆଉ ଆଗକୁ ବି ଆପଣଙ୍କର ଯେଉଁ ମନସ୍କାମନା ଅଛି ଆଉ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ବୋଲି ମୁଁ ଆଶା କରୁଛି। ସମସ୍ତେ ଆସିଛନ୍ତି, ବହୁତ ବହୁତ ଅଭିନନ୍ଦନ। ଏଇ ମଞ୍ଚ ଉପରେ ଆପଣମାନେ ଯେଉଁ ଆସିଛନ୍ତି।
ଆପଣମାନଙ୍କ ସମ୍ମୁଖରେ ତାଙ୍କର ଭାବ ଆଉ ଲୋକପ୍ରିୟ ଭଜନକୁ ଅର୍ପଣ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରିତ କରିବି, ପରେ ପରେ ନିବେଦନ କରିବି, ଦୁଇ ଦୁଇ ଥର ଅନେକ ଲୋକପ୍ରିୟ ଭଜନକୁ ପରିବେଷଣ କରିସାରିଥିବା ଆପଣମାନଙ୍କର ସେ ଲୋକପ୍ରିୟ ପରିଚିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସୋମନାଥ ମହାରାଜ କି, ବୋଲେ ପଶ୍ଚିମା ସମ୍ଭୂ ସୋମନାଥ ମହାରାଜ କି। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ନିବେଦନ କରୁଛି ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ ପଙ୍କଜ।
ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଗୋରା ଚାନ୍ଦ ନବଦୀପ
କରୁଥିଲେ, କିନ୍ତୁ ଆପଣମାନଙ୍କର ମଧ୍ୟ ରହିଛି ପରିଚିତ କଣ୍ଠଶିଳ୍ପୀ ସୁକଣ୍ଠୀ ଗାୟିକା ଶ୍ରୀମତୀ ଅଞ୍ଜଳି ମିଶ୍ରଙ୍କୁ ଶୁଣିବା ପାଇଁ। ଅଞ୍ଜଳି ମିଶ୍ରଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣମାନଙ୍କର ଗୋଟିଏ କରତାଳି ଆପଣମାନଙ୍କ ସମ୍ମୁଖରେ ତାଙ୍କର ସଙ୍ଗୀତ ପରିବେଷଣ କରିବା ପାଇଁ ମନକୁ ଦ୍ୱିଗୁଣିତ କରିବ। ତେଣୁ ପୁନଶ୍ଚ ନିବେଦନ କରୁଛି, ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କ ପାଇଁ। ତାଙ୍କରି କଣ୍ଠରୁ ଆଉ ଗୋଟିଏ ଭାବପୂର୍ଣ୍ଣ ଲୋକ ଭଜନ ଶ୍ରବଣ କରିବା। ତେଣୁ ପୁନଶ୍ଚ ନିବେଦନ କରୁଛି, ପରିଚିତ ବହୁ ସଂଖ୍ୟାରେ ଉପସ୍ଥିତ ରହି ମହାପ୍ରଭୁଙ୍କର କୃପାଲାଭ କରିବା ହେବେ ଏବଂ ମହାପ୍ରଭୁଙ୍କର ଚରଣ କମଳରେ
ବରଗଛ ହଣ, ଏ ବରଗଛ ହଣ, ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ।
ଆପଣଙ୍କର ଭଲ ପାଇବା ପାଇଁ ଆଉ ଗୋଟିଏ ଭଜନ, ଲୋକପ୍ରିୟ ଭଜନ ମଧ୍ୟ।
ଆପଣମାନଙ୍କ ଅନୁରୋଧରେ ଗାଇବେ। ଆପଣ ଟିକେ ରୁହନ୍ତୁ, ଟିକେ ତାଳି ମାରନ୍ତୁ। ନାଇଁ, ତାଳି ହଉନି, ତାଳି ହଉନି। ଏ ବାବୁ, ତାଳି ମାରିବାକୁ ପଇସା ଲାଗୁଛି, ଟିକେ ତାଳି ମାର।
ନିଶ୍ଚିତ ନିଶ୍ଚିତ ଗାଇବେ। ଆପଣମାନଙ୍କର ଏତେ ସାରା ଭଲ ପାଇବା ରହିଛି, ନିଶ୍ଚିତ ଅଞ୍ଜଳି ମିଶ୍ରଙ୍କ କଣ୍ଠରେ ଆଉ ଗୋଟିଏ ଲୋକପ୍ରିୟ ଭଜନ, ତାପରେ ଗୋବିନ୍ଦାଙ୍କ କାମ କଣ୍ଠରେ।